ହେଲେ ତମେ ଶେଷରେ
କଣ ହେଇଛି ରାତିରେ?
ହେଇଛି ରେ, ସକାଳୁ ସକାଳୁ ଏମିତି ପାଟି କରୁଛୁ, କଣ ହେଇଛି କି?
ଭାଇ।
କଣ ହେଇଛି? କାନ୍ଦୁଛୁ ନା କଣ?
ଭାଇ।
କଣ ହେଇଛି ରେ? କଣ ହେଇଛି ମତେ କହିଲୁ।
ଭାଇ।
ଏ କହୁନୁ ବା। ଇଏ ସମ୍ବିତ, ଇଏ ଶିଲାର କଣ ହେଲା?
ମାନେ କଣ କି?
କଣ କହୁନୁ, କହ।
କାଲି ରାତିରେ ଟିକେ ଜୋର ନିଶା ହେଇଗଲା।
ତାପରେ?
ମତେ ଶିଲା କହିଲା, ଭାଇ, ତମେ ରାତି ଅଧିକ ହେଲାଣି, ତମେ ଚାଲ ମୋ ବେଡରୁମ୍।
ଅସୁବିଧା କଣ?
ମୋ ବେଡରୁମ୍ ଗଲି।
ତାପରେ?
ଶିଲା ମତେ ଶୁଆଇଦେଲା, ମୁଁ ଶୋଇପଡ଼ିଲି। ଆଉ କିଛି ଜାଣିନି। ଉଠିଲା ଆଉ ଖାଲି ବାଡ଼ି କଚେଡ଼ି କାନ୍ଦୁଛି। ମତେ କିଛି କଣ ହେଇଛି କଣ?
ଦେଖ। ଦେଖ ସମ୍ବିତ, ଶିଲା ମୋର ଗୋଟାଏ ବୋଲି ଭଉଣୀ।
ମନା କର ନା କଣ?
ସେ ଯଦି ସରଗର ଚାନ୍ଦ ମାଗେ, ତା ପାଇଁ କିଛି ବି ମୁଁ କରିଦେଇପାରେ। ହେଲେ ତାର କିଛି ହେଇଗଲେ ଏ ଦୁନିଆରେ ମୁଁ ନିଆଁ ଲଗାଇଦେବି। ଏ ଶିଲା, ପ୍ରକୃତରେ ଘଟଣା କଣ ହେଇଛି ମତେ କହିଲୁ। ଆରେ, ତୋ ମୋର ମୁଁ କ୍ଲିୟର ଭାବେ ଶୁଣିବାକୁ ଚାହେଁ, କହ।
ଭାଇ, କାଲି ରାତିରେ ସମ୍ବିତ ମତେ ଜୋର କରି ଦୁଷ୍କର୍ମ କରିଛନ୍ତି।
ସମ୍ବିତ, ତୁମେ କଣ କର? ଆରେ, ମୁଁ ତମକୁ କେତେ ବିଶ୍ୱାସ କରୁଛି, କେତେ ଭରସା କରୁଛି, ଶେଷରେ ତମେ ମୋ ଭଉଣୀକୁ ଛାଡ଼ିବିନି ବେ, ହାରାମଜାଦା। ଛାଡ଼ିବିନି। ମାରିଦେବି ତୋତେ। ମାରିଦେବି ତୋତେ।
କରିନି।
ହଁ, କରିଛ। ମଦ ନିଶାରେ ଏକ୍ସାଇଟେଡ ହେଇ ତମେ ମୋ ଇଜ୍ଜତ ନେଇଛ।
କିଛି କହୁନି। ସରି, ସରି, ଅଜାଣତରେ କଣ ଗୋଟେ ହେଇଯାଇଛି।
ନାଇଁ।
ଏ ହାରାମଜାଦା, ଜାଣତରେ ହଉ କି ଅଜାଣତରେ ହଉ, ଭୁଲ ତ ହେଇସାରିଛି। ଆରେ, ଏବେ କହ, ମୋ ଭଉଣୀ କେମିତି ଏ ଦୁନିଆ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିବ, ସେଇ କଥା କହ ରେ।
ଭାଇ, ଏ କଥାଟା ବାହାରେ ପ୍ରକଟ ପାଇବା ପୂର୍ବରୁ ମୁଁ ଯାଉଛି ଆତ୍ମହତ୍ୟା କରିବି।
ନାଇଁ। ଆରେ ବାବା। ସେ କଥା
ମୁଁ ତ କେତେ ବିଶ୍ୱାସର ବିଷ ଜାଳରେ ଜଳିବାକୁ ଛାଡ଼ି ଦେଇ ପାରିବିନି।
ବାସ୍।
ନାଇଁ, ତତେ ମୁଁ ବର୍ବାଦର କଣ୍ଟାରେ କେବେ ଲହୁ ଲୁହାଣ କରି ଛାଡ଼ି ଦେଇ ପାରିବିନି। ଏ ଗୋଟେ କାମ କର, ମୋ ସହିତ ଥାନାକୁ ଚାଲ। ୟା ବିରୁଦ୍ଧରେ ଆମେ ରେପ୍ କେସ୍ ଦାୟର କରିବା, ଆକୁ ଆମେ ଜେଲକୁ ପଠେଇଦେବା।
ଭାଇ, ଭାଇ, ଏତେ ବଡ଼ ଦଣ୍ଡ ଦିଅନି ଭାଇ, ଏତେ ବଡ଼ ଦଣ୍ଡ ଦିଅନି। ତମେ ତ ଜାଣିଛ ମୋ ବାପା ଯୋଉ ଭଳିଆ ଲୋକ, ସୁଇସାଇଡ୍ କରିଦେବେ। ଅମନ ଆଉ ସୁମନ ଦି ଭାଇ ଯାକ ମୁହଁକୁ ଘୋଡ଼ା ଛେପ ପକେଇବେ, ସହିପାରିବି ଭାଇ? ମତେ ଏତେ ବଡ଼ ଦଣ୍ଡ ଦିଅନି ଭାଇ।
ତାହେଲେ କହ, ଏ ସମସ୍ୟାର ସମାଧାନ ପାଇଁ କଣ ତୋ ମନକୁ ଆସୁଛି ତୁ କହ।
କୁହ ସମ୍ବିତ, ଏ ସମସ୍ୟାର ସମାଧାନ କେମିତି ହବ ତମେ କୁହ।
ଏ ସମସ୍ୟାର ସମାଧାନ ବାଟ ତୁ କହ।
କୁହ ସମ୍ବିତ, ଏ ସମସ୍ୟାର ସମାଧାନ କେମିତି ହବ ତମେ କୁହ।
କହ ସମ୍ବିତ, କୁହ।
କୁହ ସମ୍ବିତ, କୁହ।
ହଁ, ଏ ସବୁ ସମସ୍ୟା ସମାଧାନ ପାଇଁ ଦେଖ ଶିଲା, ତମେ ଯାହା କହିବ ମୁଁ ତ ପ୍ରସ୍ତାବରେ ଅଛି।